ଋଷିକୁଲ୍ୟା ନଦୀ ଗଞ୍ଜାମ ଜିଲ୍ଲାର ଲାଇଫଲାଇନ୍ କହିଲେ ଭୁଲ ହେବନି। ସାଧାରଣ ଜୀବନଚର୍ଯ୍ୟା ସହ ଦୈନନ୍ଦିନ ଜୀବିକା ପାଇଁ ଶହ ଶହ ଲୋକେ ଏହି ନଦୀ ଉପରେ ନିର୍ଭର କରନ୍ତି। ହେଲେ ଏହା ଏବେ ତଟବର୍ତ୍ତୀ ଲୋକଙ୍କ ପାଇଁ ଆଣିଛି ବିପଦ। କାରଣ ଦିନକୁ ଦିନ ନଦୀ କୂଳ ଖାଉଛି। ନଦୀରେ ବାଲି ପୋତି ହୋଇଯିବା କାରଣରୁ ଉଚ୍ଚତା ସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ତେବେ ବର୍ଷା ଦିନେ ନଈକୂଳିଆ ଲୋକଙ୍କ ଅବସ୍ଥା ଅସମ୍ଭାଳ ହୋଇଯାଏ। କୂଳ ଲଙ୍ଘି ମାଟି ଅତଡ଼ା ଧସିଥାଏ।
ନଦୀ ଏତେ ପ୍ରଶସ୍ତ ନଥିଲା। ଆମେ ଯେଉଁଠି ଠିଆ ହେଇଛୁ ବର୍ତ୍ତମାନ, ତାର ଯଥେଷ୍ଟ ଆଗକୁ ନଦୀ ଥିଲା, କିନ୍ତୁ ଆସ୍ତେ ଆସ୍ତେ ବନ୍ୟା ସ୍ରୋତରେ ନଦୀ ଧୀରେ ଧୀରେ ଅବକ୍ଷୟ ହେଇଗଲା। ଆଉ ବିଶେଷ କରି ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ନିଆଯାଇଥିଲା ବିଗତ 3-4 ବର୍ଷ ତଳେ, ଆଉ ସେ ବ୍ୟବସ୍ଥାରେ ଯେଉଁ ତିତିଲି ବନ୍ୟା ଆସିଲା 18 ମସିହାରେ ଅକ୍ଟୋବର 12 ତାରିଖରେ, ତା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ନଦୀ ତୋଠ ଗୁଡ଼ିକ ଧ୍ୱଂସ ହୋଇଗଲା।
ସୋରଡ଼ା ଏନ୍ଏସିର 1 ନମ୍ବରରୁ 5 ନମ୍ବର ୱାର୍ଡ ବାସିନ୍ଦା ଏଥିରେ ଅଧିକ କ୍ଷତିଗ୍ରସ୍ତ। ସମସ୍ତଙ୍କ ଘର ଚାରିପଟେ ମାଟି ଖସୁଛି। ତିତଲି ପରେ କିଛି କିଛି ସ୍ଥାନରେ ବାଲି ବସ୍ତା ଓ ପଥର ପକାଇ ଚୁପ୍ ରହିଗଲା ପ୍ରଶାସନ, କିନ୍ତୁ ପରିଣାମ ଶୂନ। ସ୍ଥିତି ଏମିତି ଯେ ଲୋକେ ଇଚ୍ଛା କଲେ ମଧ୍ୟ ଘର ଖଣ୍ଡିଏ ନିର୍ମାଣ କରିପାରୁନାହାନ୍ତି।
ସରକାର କିଛି ବନ୍ଧବାନ୍ଧ କରିବାକୁ ନାହିଁ, ଖୋଲା କରିକି ରଖିଛି। କୋ ହୁଡ଼ା ଟିକେ ଦେଉନାହିଁ, କୋ ପଥର ଟିକେ ସାପଟା ପକାଉନାହିଁ। ଖାଲି ସମସ୍ତଙ୍କୁ ଧନୀଶାଳ ଲୋକଙ୍କୁ ସୁଯୋଗ ଦେଖେଇଲେ, ଆମର ନଥିବା ଲୋକକୁ କି ସୁଯୋଗ ଦେଖେଇଲେ ନାହିଁ।
ବନ୍ୟା ସମୟରେ ଆମର ଘର ଦ୍ୱାର ସବୁ ଭସେଇକି ନଉଛି। ଆଉ ଏଇଠି ସେତୁ ବନ୍ଧ ବାନ୍ଧିଲେ ଆମେ ଠିକରେ ରହିପାରିବୁ। ଆଉ ଯାହା କିଛି ଚାଳ ଘର ତ ଆମର ଭାସିକି ପଳେଇଲା। ଆମେ ସ୍କୁଲ କୁଆଡ଼େ କୁଆଡ଼େ ବୁଲି ଗଛ ମୂଳେ ରହିକି ରାନ୍ଧିକି ଖାଇବାକୁ ହେଲେ ଆମର ସୁବିଧା ନାହିଁ।
କିଛି ବର୍ଷ ତଳେ ସରକାରଙ୍କ ପକ୍ଷରୁ ଋଷିକୁଲ୍ୟା ନଦୀ ତଟରେ ହୁଡ଼ା ନିର୍ମାଣ କରାଯାଇଥିଲା। ହେଲେ ଏହା ଏତେ ନିମ୍ନମାନର ହୋଇଥିଲା ଯେ 2018 ତିତଲି ବନ୍ୟାରେ ସବୁ ଧୋଇଗଲା। ସରକାର ଏଥିପ୍ରତି ଦୃଷ୍ଟି ଦେଇ ବନ୍ୟା ସମୟରେ ଆସୁଥିବା ବିପଦର ସ୍ଥାୟୀ ପ୍ରତିକାର କରିବା ପାଇଁ ଲୋକେ ଦାବି କରିଛନ୍ତି।
ଏହାର ଗୋଟେ 5-7 ବର୍ଷ ତଳେ ଏହାର କିଛି ସାପଟା ଦେଇକି ଏହାର ନଦୀ ସ୍ରୋତକୁ ଟିକେ ଅଟକାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସେଗୁଡ଼ିକ ଉନ୍ନତମାନର କାର୍ଯ୍ୟ ହୋଇନଥିବାରୁ ସେଗୁଡ଼ା ସବୁ ଭଗ୍ନ ଅବସ୍ଥାରେ ରହିଛି, ଯାହାଦ୍ୱାରା କି ଆମର ଏଇ ସାଇଡ଼ଟା ପୁରା ପାଣି ସବୁବେଳେ ବନ୍ୟା ପାଣି ଆସିଲେ ମାଡ଼ ହେଉଛି। ବର୍ତ୍ତମାନ ଅତଡ଼ା ମଧ୍ୟ ଖସିଯାଇଛି। ଆଉ ଯଦି ଶୀଘ୍ର ଏହାର ଉପଯୁକ୍ତ କାର୍ଯ୍ୟ କରାଯାଆନ୍ତା, ତାହେଲେ ଲୋକମାନେ ଉପକୃତ ହୁଅନ୍ତେ।
ଦିନକୁ ଦିନ ଋଷିକୁଲ୍ୟା ନଦୀର ଗତିପଥ ପରିବର୍ତ୍ତନ ଯୋଗୁଁ ଚିନ୍ତାରେ ତଳିଆ ଅଞ୍ଚଳବାସୀ। ସେପଟେ ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା, ପୂର୍ବରୁ ନିର୍ମିତ ହୋଇଥିବା ନଦୀ ହୁଡ଼ା ଗତ ତିତଲି ବନ୍ୟାରେ ନଷ୍ଟ ହୋଇଯାଇଛି। ଚଳିତ ଆର୍ଥିକ ବର୍ଷରେ ସରକାରୀ ଅନୁଦାନ ଆସିବା ପରେ ବର୍ଷା ଦିନ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ବିଭାଗ ତରଫରୁ ତ ସେଠି ହୁଡ଼ା ହେଇଥିଲା, କିନ୍ତୁ ଗଲା ତିତଲି ବନ୍ୟାରେ ପ୍ରବଳ ବର୍ଷା ଯୋଗୁଁ ଯେଉଁ ବନ୍ୟା ଜଳ ଆସିଲା, ସେଥିରେ ହେଇଥିବା ସ୍ପର ଗୁଡ଼ାକ ନଷ୍ଟ ହେଇଛି, ପ୍ୟାକିଂ ନଷ୍ଟ ହେଇଛି। 129 ଟିଏସ୍ରେ ସେଇଟା ଆପ୍ରୁଭ୍ ହେଇଛି। ତା ପାଇଁ ଯଦି ସରକାରଙ୍କ ଅନୁଦାନ ମିଳିଯାଏ, ତାହେଲେ ଆମେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିବୁ। ଆଉ ଆମେ ଚେଷ୍ଟା କରିବୁ ଯେମିତି ଆସନ୍ତା ବର୍ଷା ଋତୁ ପୂର୍ବରୁ ଯେମିତି ଯାହା ଡ୍ୟାମେଜ୍ ହେଇଛି ତାକୁ ରିପେୟାର କରିକି ଗୋଟେ ପୁରୁଣା କଣ୍ଡିସନ୍ ଆଣିକି ଲୋକଙ୍କର ଆସ୍ଥାଭାଜନ ହେଇପାରିବ।
ଦୀର୍ଘ ବର୍ଷ ହେଲା ଅସୁରକ୍ଷିତ ଭାବେ ଜୀବନ ବିତାଉଛନ୍ତି ନଈକୂଳିଆ ଲୋକେ। ଏଥିପ୍ରତି ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଦାବି କଲେ ମଧ୍ୟ ନିଆଯାଉନି କୌଣସି ପଦକ୍ଷେପ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ବଢୁଛି ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ରାଜେଶ କୁମାର ପଣ୍ଡା, ଓଟିଭି।